ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ ଏବଂ ଜଣେ ଗୁରୁତର। ବିଶଙ୍ଖପୁର ଥାନା ଅନ୍ତର୍ଗତ ପଟାହାଣ୍ଡି ଗାଁରେ ଘଟିଛି ଦୁର୍ଘଟଣା। ବାଇକ୍ରେ ଦୁଇ ଜଣ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଅଟୋ ସହ ଧକ୍କା ହୋଇଥିଲା। ମୃତକ ଜଣକ ପ୍ରଧାନୀପୁଟର କନ୍ଧା ମୁଦୁଲି। ସେହିପରି ଗୁରୁତର ବ୍ୟକ୍ତି ଶିବ ନାୟକ ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ ଏବଂ ଜଣେ ଗୁରୁତର। ବିଶଙ୍ଖପୁର ଥାନା ଅନ୍ତର୍ଗତ ପଟାହାଣ୍ଡି ଗାଁରେ ଘଟିଛି ଦୁର୍ଘଟଣା। ବାଇକ୍ରେ ଦୁଇ ଜଣ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଅଟୋ ସହ ଧକ୍କା ହୋଇଥିଲା। ମୃତକ ଜଣକ ପ୍ରଧାନୀପୁଟର କନ୍ଧା ମୁଦୁଲି। ସେହିପରି ଗୁରୁତର ବ୍ୟକ୍ତି ଶିବ ନାୟକ ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସେ ପଟାହାଣ୍ଡି ଆଜ୍ଞା, ଆମର ସେ ଦୁର୍ଘଟଣା ହେଇଥିଲା।
ବ୍ରିଜ୍ ପାଖରେ?
ବ୍ରିଜ୍ ପାଖକୁ, ସେ ଆଗକୁ ଟିକେ ଗଲା ସେ।
ହଁ, ତମକୁ କ'ଣ ଲାଗିବ ତାର?
ଆମର ମାମୁଁ ଲାଗିବ।
କେମିତି ଜାଣିଲ? ସାଙ୍ଗରେ ଯାଉଥିଲ ନା କେମିତି ଶୁଣିକି ଆଇଲ?
ନାଇଁ, ଶୁଣିକିରି, ଫୋନ୍ କଲାରୁ ଶୁଣିକିରି ପଳାଇଲୁ।
କିଏ ଫୋନ୍ କଲା?
ସେ ଆମର ଗାଁର ଜଣେ, ସେ ଯାଉଥିଲେ ଭଲ ଅଛି ଆଡ଼େ, ତାଙ୍କେ ଫୋନ୍ କଲେ, ଆକ୍ସିଡେଣ୍ଟ ହେଲାରୁ ଗଲାରୁ ବାହାରି ଆଇଲୁ।
ହେଲେ କ'ଣ ହେଇଛି ତାପରେ?
ମେଡ଼ିକାଲ ଆଣିଲାରୁ ତାଙ୍କେ ଡେଥ୍ ବୋଲିକରି କହିଛନ୍ତି। ଜଣେ ଡେଥ୍ ହେଲା ଆଉ ଜଣେ ସିରିୟସ୍ ଅଛି, କୋରାପୁଟ ନେଇଗଲେ ଜଣକୁ। ଜଣେ ଅଛି ମେଡ଼ିକାଲରେ, ଡେଥ୍ ହେଇଛି।
କିଏ ମରିଗଲା?
ଇଏ ମୃତ୍ୟୁ କନ୍ଦା ମୁଦୁଲି ଆଜ୍ଞା।
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛୁ, ଯିଏ ଆକ୍ସିଡେଣ୍ଟ କରିଛି ସେ ଗାଡ଼ି ବାଲା କାର ଜଣା ପଡ଼ିଲେ ସାର୍ ଏଫଆଇଆର୍ ଦେବୁ। ଟିକେ ଜଣା ପଡ଼ିଲେ ସାର୍ ତାଙ୍କ କ୍ଷତିପୂରଣ ଦାବିରେ ସାହାଯ୍ୟ ମାଗୁ।